ଆଜିର ଭିଡ଼ିଓରେ ଆମେ ଦୁଇଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା। ପ୍ରଥମ ଭ୍ୟାକେନ୍ସି ରହିଛି ଜିଲ୍ଲା ପରିଷଦ ବାଲେଶ୍ୱର ଏବଂ ଦ୍ୱିତୀୟ ଭ୍ୟାକେନ୍ସି ରହିଛି ଆପଣଙ୍କ ବ୍ରହ୍ମପୁର ସିଟି ହେଲ୍ଥ ସୋସାଇଟିରେ। ଆରମ୍ଭ କରିବା ବାଲେଶ୍ୱର ଜିଲ୍ଲା ଭ୍ୟାକେନ୍ସିରୁ, ଯେଉଁଥିରେ ଆପଣଙ୍କର ସମୁଦାୟ 145ଟି ପଦବୀ ଖାଲି ରହିଛି। ପଦବୀର ନାଁ ରହିଛି ଗ୍ରାମ ରୋଜଗାର ସେବକ ପଦବୀ, ଯେଉଁଥିରେ ଆପଣଙ୍କର ଦରମା ରହିଛି ମାସିକ 7000 ଟଙ୍କା। 145ଟି ପଦବୀରୁ ଅନରିଜର୍ଭରେ ପୁରୁଷଙ୍କ ପାଇଁ 11ଟି, ମହିଳାଙ୍କ ପାଇଁ 6ଟି, ଏସ୍ସିରେ ରହିଛି ପୁରୁଷଙ୍କ ପାଇଁ 32ଟି, ମହିଳାଙ୍କ ପାଇଁ 15ଟି ଏବଂ ଏସ୍ଟିରେ ପୁରୁଷଙ୍କ ପାଇଁ ରହିଛି 54ଟି ଏବଂ ମହିଳାଙ୍କ ପାଇଁ 27ଟି ପଦବୀ ଖାଲି ରହିଛି। ଏଥିପାଇଁ ବୟସ ରହିଛି 1 ଅକ୍ଟୋବର 2019 ସୁଦ୍ଧା 18ରୁ 40 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଏବଂ +2 ଆପଣ ପାସ୍ କରିଥିବା ଦରକାର। ତା ସହିତ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଓ ଲେଭେଲ୍ ମଧ୍ୟ ଆପଣଙ୍କ ସାର୍ଟିଫିକେଟ୍ ରହିଥିବା ଦରକାର। କମ୍ପ୍ୟୁଟରରେ କିପରି ଓଡ଼ିଆ ଲାଙ୍ଗୁଏଜ୍ ବ୍ୟବହାର କରାଯାଏ, ତାହା ମଧ୍ୟ ଆପଣଙ୍କୁ ଆସୁଥିବା ନିହାତି ଆବଶ୍ୟକ। ଏ ଯେଉଁ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଓ ଲେଭେଲ୍ କଥା କହିଲି, ତାହା କେବଳ କ୍ୱାଲିଫାଇଂ ନେଚର, ତାର ଆପଣଙ୍କର ମେରିଟ୍ ଲିଷ୍ଟ ତିଆରି କରିବାରେ ଏହାର କୌଣସି ଭୂମିକା ନାହିଁ। ଡୋମିସାଇଲ୍ ରହିଛି, ଏଥିପାଇଁ କେବଳ ବାଲେଶ୍ୱର ଜିଲ୍ଲା ପ୍ରାର୍ଥୀ ଆବେଦନ କରିପାରିବେ। ଓଡ଼ିଶା ଅନ୍ୟ କୌଣସି ଜିଲ୍ଲା ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ ନାହିଁ। ତା ସହିତ ଆପଣଙ୍କର ଏକ୍ଜାମିନେସନ୍ ଫି ରହିଛି 200 ଟଙ୍କା, ଯାହାକୁ ଆପଣଙ୍କୁ DD ଆକାରରେ ପୈଠ କରିବାକୁ ପଡ଼ିବ। ଆଡ୍ରେସଟି ରହିଛି in favour of executive officer, ଜିଲ୍ଲା ପରିଷଦ ବାଲେଶ୍ୱର। ଏହି ଆଡ୍ରେସରେ ଆପଣ 200 ଟଙ୍କା DD କରିବେ। SC ST ପ୍ରାର୍ଥୀଙ୍କୁ ଏହି 200 ଟଙ୍କା ଆପ୍ଲିକେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ତା ସହିତ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ତା ସମ୍ପୂର୍ଣ୍ଣ ରୂପେ ଆପଣ ଦଶମ ଏବଂ +2ର ମାର୍କ ବେସିସ୍ରେ ହେବ। କୌଣସି ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ କିଛି ନାହିଁ, କେବଳ ଆପଣଙ୍କ ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ ହେବ। ଯଦି ଏକରୁ ଏକାଧିକ କ୍ୟାଣ୍ଡିଡେଟ୍ଙ୍କର ମାର୍କ ଯଦି ସମାନ ରହିଛି ଦଶମ ଏବଂ +2ରେ, ତାହେଲେ ସେମାନଙ୍କର ଯେଉଁମାନେ ଯାହାଙ୍କର ବୟସ ଅଧିକ ଥିବ, ତାଙ୍କୁ ପ୍ରଥମ ପ୍ରିଫରେନ୍ସ ଦିଆଯିବ। ତା ସହିତ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ରହିଛି, ଓ ଲେଭେଲ୍ ଯେଉଁ ସାର୍ଟିଫିକେଟ୍ କଥା କହିଲି, ଯେଉଁ ପ୍ରାର୍ଥୀମାନେ PGDCA, BCA, MCA ଅଥବା MSc ଯଦି କମ୍ପ୍ୟୁଟର ସାଇନ୍ସରେ କରିଛନ୍ତି, ତାହେଲେ ସେମାନଙ୍କୁ ଓ ଲେଭେଲ୍ ସାର୍ଟିଫିକେଟ୍ର କୌଣସି ଆବଶ୍ୟକତା ନାହିଁ। ଅନ୍ୟ ସବୁ ପ୍ରାର୍ଥୀମାନଙ୍କୁ ଓ ଲେଭେଲ୍ ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି। ଯେଉଁ ପ୍ରାର୍ଥୀମାନେ PGDCA ଯେଉଁ ଯଦି କରିଥିବେ, ଗ୍ରାଜୁଏସନ୍ ଆଗରୁ ଯଦି ଆପଣ PGDCA କରିଥିବେ, ତାହେଲେ ତା ଇନଭାଲିଡ଼ ଅଟେ, ଅର୍ଥାତ୍ ତାର କୌଣସି କାମରେ ଲାଗିବ ନାହିଁ। ଗ୍ରାଜୁଏସନ୍ ପରେ ଯଦି ଆପଣ PGDCA କରିଛନ୍ତି, ତାହେଲେ ହିଁ ତା ଭ୍ୟାଲିଡ଼ ସାର୍ଟିଫିକେଟ୍ ରୂପେ କାଉଣ୍ଟିଂ କରାଯିବ। ତା ସହିତ ଆପଣଙ୍କର ଯେଉଁ GRS ପଦବୀ ଯେଉଁ ଟ୍ରାନ୍ସଫର୍ ରହିବ ଭବିଷ୍ୟତରେ, ତା ଆପଣଙ୍କର ବାଲେଶ୍ୱର ଜିଲ୍ଲା ଭିତରେ ହିଁ ଟ୍ରାନ୍ସଫର୍ ହେବ, ବାଲେଶ୍ୱର ଜିଲ୍ଲା ବାହାରକୁ ଆପଣଙ୍କ ଟ୍ରାନ୍ସଫର୍ ହେବ ନାହିଁ। ଆପଣ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି PDFର ଷଷ୍ଠ ନମ୍ବର ପେଜ୍ରେ ପାଇବେ। ତା ସହିତ ସପ୍ତମ ନମ୍ବର ପେଜ୍ରେ ଆପଣ ଆନେକ୍ସଚର ରହିଛି, ଅଣ୍ଡରଟେକିଂ ରହିଛି, ଏଇଟା ମଧ୍ୟ ପାଇବେ, ଯେଉଁଟା ଆପଣ ସିଗ୍ନେଚର ଏଠି କରିବେ। ଏ ଦୁଇଟି ଆପ୍ଲିକେସନ୍ ଫର୍ମ ଏବଂ ଆନେକ୍ସଚରକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଦଶମର ସାର୍ଟିଫିକେଟ୍, ମାର୍କସିଟ୍ର ଜେରକ୍ସ କପି, +2ର ମାର୍କସିଟ୍ ଏବଂ କମ୍ପ୍ୟୁଟର ଯେଉଁ ରହିଛି ଓ ଲେଭେଲ୍ ସାର୍ଟିଫିକେଟ୍ କିମ୍ବା PGDCA, BCA ଯାହା ସବୁ କହିଲେ ଆପଣଙ୍କୁ, ତାର ମଧ୍ୟ ଯେକୌଣସି ଗୋଟିଏ certificate, caste certificate, residence certificate, employment exchange registration certificate, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ଏସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି ଟୁ the executive officer, ଜିଲ୍ଲା ପରିଷଦ ବାଲେଶ୍ୱର, ପିନକୋଡ଼୍ ରହିଛି 756001। ଏହି ଆଡ୍ରେସରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 14 ନଭେମ୍ବର 2019 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of GRS"। ଦ୍ୱିତୀୟ ଭ୍ୟାକେନ୍ସି ରହିଛି ଆପଣଙ୍କର ସିଟି ହେଲ୍ଥ ସୋସାଇଟି ବ୍ରହ୍ମପୁରରେ, ଯେଉଁଥିରେ ଆପଣଙ୍କର ଆଶାକର୍ମୀ ପଦବୀ ଖାଲି ରହିଛି ଏବଂ ଏଥିପାଇଁ କେବଳ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଓଡ଼ିଶାର ସମସ୍ତ ଜିଲ୍ଲାର ମହିଳା ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ବୟସ ରହିଛି 25ରୁ 45 ବର୍ଷ। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ ଆପଣ ପାସ୍ କରିଥିବା ଦରକାର ଏବଂ ଓଡ଼ିଆ ଭାଷା ଆପଣ ଲେଖିପାରୁଥିବା ଏବଂ ପଢ଼ିପାରୁଥିବା ନିହାତି ଆବଶ୍ୟକ। ତା ସହିତ ଆପଣଙ୍କର ଯେଉଁ ଚାରିଟି ୱାର୍ଡ଼ରେ ଭ୍ୟାକେନ୍ସି ରହିଛି, ଡିଟେଲ୍ସ ଦେଖିପାରୁଛନ୍ତି। ଏଇ ଚାରିଟି ୱାର୍ଡ଼ରେ ଭ୍ୟାକେନ୍ସି ରହିଛି, ଯେକୌଣସି ଗୋଟିଏ ୱାର୍ଡ଼ ପାଇଁ ଆପଣ ଆବେଦନ କରିବେ। ଆପ୍ଲିକେସନ୍ ଫର୍ମ ମଧ୍ୟ ଆପଣ PDFର ତୃତୀୟ ନମ୍ବର ପେଜ୍ରେ ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ସିଲେକ୍ସନ୍ ପ୍ରୋସେସ୍ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର କ୍ୟାରିୟରର ମାର୍କ ବେସିସ୍ ରହିଛି। ଦେଖିପାରୁଛନ୍ତି ଆପଣ, ୱେଟେଜ୍ ରହିଛି କେବଳ ମାର୍କ ବେସିସ୍ରେ, ଇଣ୍ଟରଭ୍ୟୁ କିମ୍ବା ଏକ୍ଜାମ୍ କିଛି ନାହିଁ, କେବଳ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ଟି ରହିଛି। ତା ସହିତ ଯଦି ଏକରୁ ଏକାଧିକ କ୍ୟାଣ୍ଡିଡେଟ୍ଙ୍କର ମାର୍କ ଯଦି ସମାନ ରୁହେ, ଏଠି ମଧ୍ୟ ସେଇ କେସ୍, ଯଦି ଆପଣଙ୍କର ଯାହାର ବୟସ ଅଧିକ ତାଙ୍କୁ ପ୍ରଥମ ପ୍ରିଫରେନ୍ସ ଦିଆଯିବ। ଆପଣଙ୍କ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଦେଖିଲେ, ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ତା ସହିତ ଆପଣଙ୍କର ନେଟିଭ୍ ସାର୍ଟିଫିକେଟ୍, ଅର୍ଥାତ୍ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍, ଯାହାକି ଆପଣ ତହସିଲଦାରଠୁ ଆଣିଥିବେ, ଅଥବା ଆପଣଙ୍କର ରେସନ କାର୍ଡ଼ର xerox copy, BPL card, voter I card, Aadhaar card କିମ୍ବା ବ୍ୟାଙ୍କ ପାସବୁକ୍, ଏଥିମଧ୍ୟ ଯେକୌଣସି ଗୋଟିଏ ହେଲେ ଚଳିବ। ତା ସହିତ ଆପଣଙ୍କର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍ର ଜେରକ୍ସ କପି, ଦଶମ ସାର୍ଟିଫିକେଟ୍, ଯାହାକି ଡେଟ୍ ଅଫ୍ ବାର୍ଥର ପ୍ରୁଫ୍ ଉପରେ ନିଆଯାଏ, ତା ସହିତ ଆପଣ SC ST certificate ଯଦି ରହିଛି, ତାହେଲେ ସେ ସାର୍ଟିଫିକେଟ୍, ଆପଣ ଯଦି କୌଣସି ସ୍କିମ୍ରେ ଯଦି କାମ କରିଛନ୍ତି, ୟଶୋଦା ସ୍କିମ୍ କିମ୍ବା କୌଣସି ସ୍କିମ୍ରେ ଯଦି ଆପଣ ପାର୍ଟିସିପେଟ୍ ଅଛନ୍ତି, ତାହେଲେ ତାର ମଧ୍ୟ ଜେରକ୍ସ କପି ଦେବେ। ସବୁ ଡକୁମେଣ୍ଟରେ ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟ ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ ଅଥବା କୋରିୟର ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the ADU PHO, BEMC, NUHM, Brahmapur Municipal Corporation, Berhampur, Ganjam, pincode ରହିଛି 760002। ଏହି ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି 30 ଅକ୍ଟୋବର 2019 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for selection of ASHA in urban area name"। Name ଯେଉଁ ଲେଖା ହେଇଛି, ଏଠି ଯେଉଁ ଚାରିଟି ଆପଣଙ୍କୁ ଯେଉଁ କହିଲି, ସେଥିମଧ୍ୟରୁ ଯେକୌଣସି ଗୋଟିଏ ଅର୍ବାନ୍ ଯେଉଁ ଏରିଆରେ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଏ ଚାରିଟି ମଧ୍ୟରୁ ସେ ଏରିଆ ନାଁଟି ଲେଖିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଏ ଦୁଇଟି PDF link ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ, ତା ସହିତ ପଦଗୁଡ଼ିକ ପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।